ଆସ ଆଜି ଆମେ ଶିଖିବା 12 ଦ୍ୱାରା ବିଭାଜିତ ସୂତ୍ର। ଯେକୌଣସି ସଂଖ୍ୟା ଦିଆଯାଉ ନା କାହିଁକି, ଆମେ ତାକୁ 12 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିପାରିବା। ଆସ ଏବେ ଗୋଟିଏ ଉଦାହରଣ ନେଇ ଦେଖିବା। 1,23,648, ଏହି ସଂଖ୍ୟାଟି କ'ଣ 12 ଦ୍ୱାରା ବିଭାଜ୍ୟ କି? ହଁ, ଏହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। ଯଦି ହଁ,
କେମିତି ଜାଣିଲେ?
ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 12 ଦ୍ୱାରା ବିଭାଜିତ ଅଟେ। ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ହୋଇଥିବ। ଆସ ଦେଖିବା ଏବେ ସେହି ସଂଖ୍ୟାଟିକୁ। ତେବେ ସଂଖ୍ୟାଟି ଅଛି 1,23,648। ଏବେ ଆମେ କ'ଣ ଦେଖିବା? ତା'ର ଅଙ୍କମାନଙ୍କୁ ସବୁ ମିଶାଇ ଦେବା। ଏହାର ଅଙ୍କମାନଙ୍କୁ ମିଶାଇ ଦେଲେ ଅଙ୍କମାନଙ୍କର ଯୋଗଫଳ ହେଉଛି 24। ତେବେ ଏହା 3 ଦ୍ୱାରା ବିଭାଜିତ ଅଟେ। 24ଟି ଯେତେବେଳେ 3 ଦ୍ୱାରା ବିଭାଜିତ ହୋଇଗଲା, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜିତ ହେଲା। ତେବେ ଦେଖିବା 4 ଦ୍ୱାରା ବିଭାଜିତ ହେଉଛି କି ନାହିଁ। ସମସ୍ତ ବିଭାଜିତ ସୂତ୍ର ଗୁଡ଼ିକ ଆଗରୁ ଭିଡ଼ିଓ ହୋଇସାରିଛି, ମୁଁ ଛାଡ଼ି ସାରିଛି। ଯଦି ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, 7 ଦ୍ୱାରା ବିଭାଜିତ ସୂତ୍ର ମଧ୍ୟ ପାଇବେ, ସମସ୍ତ ବିଭାଜିତ ସୂତ୍ର ଗୁଡ଼ିକ ପାଇବେ। ଏବେ ଆସ ଦେଖିବା ଆମେ ଏଇଟା 4 ଦ୍ୱାରା ବିଭାଜିତ ନେଇ କେମିତି ଜାଣିବା। ଠିକ୍ ଅଛି, ପ୍ରଥମେ ଆମେ କ'ଣ କରିବା ନା ଦଶକ ଆଉ ଏକକ ଯେଉଁ ଅଙ୍କଟି ଅଛି ସେ ଅଙ୍କକୁ ସିଧାସଳଖ ଉଠାଇ ଆଣିଲେ। ତାହେଲେ କେତେ ହେଲା ସେ ସଂଖ୍ୟାଟି ଯେଉଁଟା ଦଶକ ଆଉ ଏକକକୁ ନେଇକି ଗଠିତ? 48 ହେଲା। ଆମେ 48ରେ 4 ହରିଦେଲେ। ହରିଲା ପରେ ଏଠି କେତେ ହେଲା ଭାଗଫଳ ନା 12। ଯେହେତୁ 12 ହେଲା, 12 ହେଉଛି 4ର ଏକ ଗୁଣିତକ, ତେଣୁକରି ଆମର ଏଠି କ'ଣ ହେଲା ନା 4 ଦ୍ୱାରା ବିଭାଜିତ ହୋଇଗଲା। ତାହେଲେ ଏ ସଂଖ୍ୟାଟି କ'ଣ ହେଲା? ଏଇ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜିତ ହେଲା, 3 ଦ୍ୱାରା ବିଭାଜିତ ମଧ୍ୟ ହେଲା। ତେବେ ସୂତ୍ର ଅନୁଯାୟୀ ଆମର ଏଠି କ'ଣ ହେବ ନା ଏହି ସଂଖ୍ୟାଟି 12 ଦ୍ୱାରା ବିଭାଜିତ ହୋଇଯିବ। ଆମର ସୂତ୍ର ଥିଲା ଯେଉଁ ସଂଖ୍ୟାଟି 4 ଓ 3 ଦ୍ୱାରା ବିଭାଜିତ ହେଉଥିବ ସେହି ସଂଖ୍ୟାଟି 12 ଦ୍ୱାରା ବିଭାଜିତ ହେବ। ତାହେଲେ ଏହି ସଂଖ୍ୟାଟି 12 ଦ୍ୱାରା ବିଭାଜିତ ହେଲା। ଠିକ୍ ଅଛି, ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ନିଶ୍ଚିତ ରୂପେ।